ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ତାହାର ତାଣ୍ଡବ ରଚିଯାଇଛି। ତାହା ମଧ୍ୟରେ ବୈତରଣୀ ଓ କୁଚିଳା ତଟବର୍ତ୍ତୀ ସୋହଡା ଓ ପଧାନୀ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। କମିଛି_ପାଣି, ବଢ଼ିଛି_ଦୁର୍ଦ୍ଦଶା, ନଷ୍ଟ ହୋଇଛି ଆସବାବପତ୍ର। ଇତିମଧ୍ୟରେ 4 ଦିନ ବିତିଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ଏବଂ ସହଯୋଗ ମିଳିନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ନା ରୀତାରାଣୀ ଜେନା, ମୁଁ ସୋହଡ଼ା ପଞ୍ଚାୟତର ମହିଳା। ଆଉ ମୁଁ ଏଠିକାର ପାଣି ବନ୍ୟା ବହୁ ପ୍ରବଳରେ ପାଣି ହେଇଥିଲା। ହେଇଥିବା ତରଫରୁ ଆମେ କୋଭିଡ଼ ଇଏରେ ତ ହାଲିଆ ହେଇଯାଇଥିଲୁ। ପାଣି ଆସିବା ପୂର୍ବରୁ ଆମେ ଫେର ହାଲିଆ ହେଇଗଲୁ। ଛୁଆ ପିଲାଙ୍କୁ ନେଇକି ବହୁ କଷ୍ଟରେ ଚଳିନୁ। କେହି ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରିନାହାନ୍ତି। ପ୍ରଶାସନ କେହି ବି ଗୋଟେ ଆସିନାହାନ୍ତି। ପକ୍କା ଘରେ ବି ପାଣି ପଶିଗଲା, ମାଟି ଘରେ ବି ପାଣି ପଶିଗଲା।
ଏହିପରି ସମସ୍ୟାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ସଂଗଠନ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ଉକ୍ତ ପଞ୍ଚାୟତରେ ବନ୍ୟା ପ୍ରପୀଡ଼ିତ 50ରୁ ଉର୍ଦ୍ଧ୍ୱ ପରିବାର ବର୍ଗଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଜି ମିଡ଼ିଆ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ସାମଲ, ଚିରଞ୍ଜୀବ ନାୟକ, ପରେଶ ସାହୁ, ଅତୀଶ ପରିଡ଼ା, ତପନ କୁମାର ସାହୁ, ପ୍ରକାଶ ସାହୁ ଏବଂ ରବୀନ୍ଦ୍ର ଜେନା ପ୍ରମୁଖ ସାମିଲ ହୋଇ ସେବା କାର୍ଯ୍ୟକୁ ସମ୍ପାଦନ କରିଥିଲେ। Bureau report, SSP media.